ଏଇଟା ହେଉଛି ମାଲଗୋଦାମ। ଏଇଟା ହେଉଛି ଲାଇଟ୍ ଗେଟ୍ ହେଇଛି ଏଠି। ଏଠି ସବୁ ବର୍ଷ ଲାଇଟ୍ ଗେଟ୍ ହିଁ ହୁଏ। ଏଇଟା ହେଉଛି ଛତ୍ର ବଜାର। ଏଠି ବି ଲାଇଟ୍ ଗେଟ୍, ମେଲୋଡ଼ି ହେଉଛି। ଏଇଟା ଛତ୍ର ବଜାର ଲାଇଟ୍ ଗେଟ୍। ଏଇଟା ହେଉଛି ମେଢ଼। ଦେଖନ୍ତୁ, ଛତ୍ର ବଜାର ଏଇଟା ଗୋଟେ ସବୁ ବର୍ଷ ହୁଏ, ନୂଆ ଏମିତି ଟାଇପ୍ର। ନୂଆ ତ ନୁହେଁ, କିନ୍ତୁ ହୁଏ ଆଉ ସବୁ ବର୍ଷ। ଆଉ ଏଇଟା ଗୋଟେ ଅଲଗା ପ୍ରକାର ଥାଏ। ଖାନନଗର ଗେଟ୍ କାର୍ଗିଲ ବାଲା ହେଇଛି। ଏଇଟା ଖାନନଗର ମେଢ଼। ହାଏ କଲି। ଇଏ ଆମେ ଆସିଛୁ, ଅବିନାଶ ଭାଇ, ଅନିତା ଗାଡ଼ି ଚଲାଉଛି। ଏଇଟା ଦେଖନ୍ତୁ, ଚାଉଳିଆଗଞ୍ଜ ଗେଟ୍। ଏଇଟା ଜଗନ୍ନାଥ ବାଲା ହେଇଛି। ଏଇଟା ଚାଉଳିଆଗଞ୍ଜ ମେଢ଼। ଛକ ଲାଇଟ୍ ଗେଟ୍। କେତେ ଭିଡ଼ ହେଇଛି, ଫିର୍ ବି ମୁଁ ପସିବଲ୍ ଯାହା ହେଉଛି ଦେଖାଉଛି।
ଜାନି ତୁମି ଚମକିଛି।
ଏଇଟା ଆଉ ଗୋଟେ ଲାଇଟ୍ ଗେଟ୍ କଲେଜ ଛକର। ମାନେ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା କଲେଜ ଛକରେ। ଭିଡ଼ିଓ ବନେଇବା ପସିବଲ୍ ହେଉନି, ଫିର୍ ବି ମୁଁ ଟ୍ରାଏ କରୁଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ବାଦାମବାଡ଼ି ଗେଟ୍। ବାହୁବଲି ହେଉଛି, ମାନେ ବାହୁବଲି ଗେଟ୍ ହେଇଛି। ଦେଖନ୍ତୁ ଏଇଠି। ଦେଖନ୍ତୁ କେତେ ଜୋରେ ଭିଡ଼ ବାଦାମବାଡ଼ି ବି, କୋଉଠି ବି ଟିକେ ବି ଜାଗା ବି ନାହିଁ, ବହୁତ କଷ୍ଟ। ବାଦାମବାଡ଼ି ମେଲୋଡ଼ି ତ ଦେଖନ୍ତୁ, ବାଦାମବାଡ଼ି ମେଲୋଡ଼ି ହେଉଛି। ମେଢ଼। ଏଇଟା ହେଉଛି ମହତାବ ରୋଡ ମେଢ଼।
ଭଲ ଭଲ ଅଛ? ଠିକ ଅଛି, ଆମର କାର୍ଯ୍ୟ।
ଏଇଟା ମାଳିସାହି ପୂଜା କମିଟି। ଏଇଟା ଶିକାରୀ ସାହି।
ଠିକ ଅଛି, ଟିକେ ମତେ କୋଅପରେଟ୍ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରୁଛି। ଠିକ ଅଛି।
ଏଇଟା ରାଣୀହାଟ ଗୋପାଳ ସାହି ମେଢ଼। ଏଇଟା ଗୋପାଳ ସାହି ଲାଇଟ୍ ଗେଟ୍।
ମଙ୍ଗଳାବାଗ ମେଢ଼ ଆଉଛି ହେଲା।
ଏଇଟା ମଙ୍ଗଳାବାଗର ଲାଇଟ୍ ଗେଟ୍ ସବୁ ଦେଖନ୍ତୁ, ଗୋଟେ ପରେ ଗୋଟେ। ଏଇଟା ହେଉଛି ମଙ୍ଗଳାବାଗର ମେଢ଼ ସୁନା। ନୂଆପାଟଣା ଲାଇଟ୍ ଗେଟ୍ ଦେଖନ୍ତୁ କେମିତି ହେଇଛି। ଏଇଠି ଠାକୁର। କୁମ୍ଭାର ସାହି ଲାଇଟ୍ ଗେଟ୍ ଦେଖ, ବକ୍ସି ବଜାର କୁମ୍ଭାର ସାହି। ଏଇଟା ହେଉଛି କୁମ୍ଭାର ସାହି ମେଢ଼। ଏଇଟା ବେପାରୀ ସାହିର ମହାଦେବ ମେଢ଼। ଏଇଟା ହେଉଛି ମଣିସାହୁ ଛକ ଲାଇଟ୍ ଗେଟ୍ଟା, ମଣିସାହୁ ମେଢ଼। ମାତା ମଠ ପୂଜା କମିଟି ମେଢ଼ ପାଖକୁ ଯାଉଛି, ଦେଖେଇବି। ଦେଖନ୍ତୁ ମାତା ମଠ ମେଢ଼, ବହୁତ ବଡ଼ ବାଲା। ଏବେ ବୁଲି ବାଲି ଆସିଲୁ, ଏଇଠି ଜଷ୍ଟ ଖାଉଥିଲୁ, ଖିଆପିଆ ସଇଲାଣି। ଏଇଠି ଦେଖ ଅନିତା, ଇଏ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିଛି। ଆଉ ଇଏ ଅବିନାଶ ଭାଇ, ମାନେ ଅନିତାର ଭାଇ। ଆଉ ବାକି ଜାକି ଯାଇଛି ଅର୍ଡ଼ର। ଇଏ ହେଉଛି ଜାକି, ଇଏ ବି ଫାର୍ଷ୍ଟ ଟାଇମ୍ ଆସିଛି। ହେଉଛି ଚଣ୍ଡି ଛକର ଚଣ୍ଡୀ ଛକ ବାଲା ମେଢ଼। ମାନେ ଏଇଟା ମେଢ଼ ନୁହେଁ, ଏଇଟା ବାସ୍ ସବୁବେଳେ ଟାଇମ୍ର ଗେଟ୍ଟା। ଏଇଟା ମନ୍ଦିର। ମନ୍ଦିର ଜାଣିଥିବେ ସବୁ, ବଢ଼ିଆ ସଜା ହେଇଛି। ଆଉ ଏଇଟା ହେଉଛି ଚଣ୍ଡୀ ଛକର ଲାଇଟ୍ ଗେଟ୍ଟା। ଦେଖନ୍ତୁ ଲାଇଟ୍ ଗେଟ୍ଟାକୁ, ଏଇଠି ରାବଣ ହେଇଛି। ଏଇଟା ଲାଇଟ୍ ଗେଟ୍, ଶେଖ ବଜାରର ଲାଇଟ୍ ଗେଟ୍। ଏଇଟା ଶେଖ ବଜାର ମେଢ଼। ମେଲୋଡି। ଖଟମିଲ ସାହି ମେଢ଼। ଏଇଟା ବି ଖଟମିଲ ସାହିର। ଏଇଟା ରୋବର୍ଟ ଷ୍ଟ୍ରିଟ୍ ପୂଜା ମଣ୍ଡପର ଆଜି ବଜାର ମେଢ଼ ଦେଖନ୍ତୁ। ଠାକୁରାଣୀ ମେଢ଼ ଏଇ ଦେଖନ୍ତୁ। ହେଉଛି ଚାନ୍ଦିନୀ ଚୌକ। ବଢ଼ିଆ ହୁଏ ଏଠି ସବୁ ବର୍ଷ, ଭିଡ଼ ପ୍ରବଳ ହୁଏ। ଦେଖିପାରୁଥିବେ ରାତି 11ଟା ବାଜିଲାଣି, କେଉଁ ହିସାବରେ ଭିଡ଼ ଅଛି, ଜଣା ବି ପଡ଼ୁନି 11ଟା ବାଜିଲାଣି। ଏଇଟା ଚାନ୍ଦିନୀ ଚୌକ ଲାଇଟ୍ ଗେଟ୍ ଦେଖନ୍ତୁ। ଚୌକ ଚାନ୍ଦି ମେଢ଼ ଦେଖନ୍ତୁ। ସଡ଼କର ମେଢ଼। ଏଇଠି ଚୌଧୁରୀ ବଜାର ମେଢ଼।
ଗାଁ ଗୋଟେ ବାକା ବାଜେଇକି।
କିନ୍ତୁ ବହୁତ ଭିଡ଼ ହେତୁ ଆମେ ଯାଇପାରିବୁନୁ, ଦେଖେଇ ପାରିବିନି।
ବାଁ ପଟେ।
କ'ଣ କରିବି ମୁଁ ଜାଣିପାରୁନି, ସରି। ପ୍ରବଳ ଭିଡ଼ ହେଇଛି, ରାତି 11ଟା 11:30 ହେଲାଣି ତ।
ପଶିଲେ ୱାନ୍ସ ଆଉ ଯାଇପାରିବୁନୁ ଘରକୁ। ଦରଗା ବଜାର ଦେଖାଉଛି ମେଢ଼ଟା। ଏଇଟା ହେଉଛି ଦରଗା ବଜାର ମେଢ଼। ତିନକୋଣିଆ ବଗିଚା ଦେଖନ୍ତୁ। ଏଇଟା ହେଉଛି ତାର ମେଢ଼ଟା, ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ପିଠାପୁର, ଯୋଉଟାକି ଆମ ସାହି। ଏଇଟା ହେଉଛି ପିଠାପୁର କାଳିୟ ଦଳନ ମେଢ଼ ହୁଏ ଏଠି। ଏଠି ଦୁର୍ଗା କି ଶିବ ହୁଅନ୍ତିନି। ଜଷ୍ଟ ଆସି ଘରେ ପହଞ୍ଚିଲି, ଟାଇମ୍ ହେଲାଣି 11:30। ତ ଆଜି ଏତେ ଭିଡ଼ ଯେ ଆଉ କଟକରେ ତ ଦଶହରା ଜାଣିଥିବେ, 11:30 କିଛି କଥା ନୁହେଁ, ମ୍ୟାଟର୍ କରେନି। ଏତେ ଟାୟାର୍ଡ଼ ହେଇଯାଇଛୁ ବୁଲି ବୁଲି, ସବୁ ସରିଗଲା ବୁଲା କଟକରେ। ବାସ୍ ଚୌଧୁରୀ ବଜାର ମେଢ଼ଟା ଦେଖି ହେଲାନି, ଟାଇମ୍ ଏତେ ହେଲାଣି, ପୁଣି ଭିଡ଼ ପ୍ରବଳ ହେଇଥିଲା, ଘରେ ଗାଳି କରିଦେବେ, ସେଥିପାଇଁ ଆମେ ଆଉ ଯାଇପାରିଲୁନୁ। ତ ବାକି ସବୁ ବ୍ଲଗ୍ରେ ଆସିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଆଶା କରୁଛି ଭଲ ଲାଗିବ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ପକ୍କା ଭଲ ଭଲ ଭିଡ଼ିଓ ଆସିବ, ପ୍ରମିସ୍ କରୁଛି। ଟ୍ରାଏ କରିବି, ତଥାପି କଲେଜ ଫଲେଜ ଖୋଲିଯିବ, ଫିର୍ ବି ଟ୍ରାଏ କରିବି। Thank you, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ଦଶହରା ସମସ୍ତଙ୍କ ପାଇଁ ବହୁତ ଖୁସି ଆଣୁ ଆଉ ସମସ୍ତେ ଭଲରେ ହିଁ ରୁହନ୍ତୁ, ମୁଁ ବାସ୍ ଏତିକି ହିଁ ପ୍ରାର୍ଥନା କରୁଛି ମାଆଙ୍କୁ। ଆଜି ବହୁତ ଭିଡ଼ ହେଇଥିଲା, ଯେତିକି ପସିବଲ୍ ହେଲା ମୁଁ ଆପଣମାନଙ୍କୁ ଦେଖେଇଲି, ଭିଡ଼ିଓ କ୍ଲିପ୍ ପକେଇଛି। ଆଉ ଯାହା ବି ଦେଖେଇ ପାରିନି କିଛି ଅସୁବିଧା ପାଇଁ କ୍ଷମା କରିବେ। ଆପଣମାନେ ଆସନ୍ତୁ, ଦଶହରା ବୁଲିକି ଯାଆନ୍ତୁ ଆଉ ମଜା ନିଅନ୍ତୁ କଟକରେ। ନମସ୍କାର।